ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ନମସ୍କାର, ସାଇରାମ। ମୁଁ ସୁଚିତ୍ରା ମିଶ୍ର, କଟକରୁ ଆସିଛି। ମୋର କିଛି ଅନୁଭୂତି ଆପଣମାନଙ୍କୁ ବାଣ୍ଟିବାକୁ ଚାହୁଁଛି। ମୋର ହସ ଖୁସି ପରିବାର ଭିତରେ ମୋ ସ୍ୱାମୀ, ମୁଁ ଆଉ ମୋର ଦୁଇ ଝିଅ ଆଉ ଗୋଟିଏ ପୁଅ। କିନ୍ତୁ ହଠାତ୍ ମୋର 2011 ମସିହା 14 ତାରିଖ ମକର ସଂକ୍ରାନ୍ତି ହୋଇଥାଏ।
ଏଠି କଣ ଫୁଲା ଫୁଲା ଲାଗୁଛି? ହଉ ଦେଖିବା। ଆରେ ହେଇଠି ଶୁଣୁଛ? ଦେଖିଲ ଦେଖିଲ, ମୋ ଛାତିରେ କଣ ଗୋଟେ ଉଠି ଯାଇଛି, ବହୁତ ପେନ୍ ହଉଛି।
ହଉ ବସ, କଣ ହେଇଛି ଦେଖିବା।
ଦେଖିଲ ଦେଖିଲ, ମୋ ଛାତିରେ କଣ ଗୋଟେ ଉଠି ଯାଇଛି।
ଆରେ ଏଇଟା ଗୋଟେ ଘିମିରି, ଗରମରୁ ବୋଧେ ବାହାରି ପଡିଛି।
ଏଇଟା ତମକୁ ଘିମିରି ଭଳି ଲାଗୁଛି?
ହଁ, ସେଇଭଳିଆ। ଏଇ ଘିମିରିଟାକୁ ନେଇକି ଏତେ କଣ ତମେ ଭାବୁଛ?
ନାଇଁ ଯେ, ଆଜିକାଲି ବହୁତ ନୂଆ ନୂଆ ରୋଗ ବାହାରିଲାଣି, ସେଥିପାଇଁ ଟିକେ ଘାଣ୍ଟି ହଉଛି।
ଆରେ ଇଏ କିଛି ନୁହେଁ, ତୁମେ ଗୁଡ଼ାଏ କଥା ଭାବୁଛ। ଗଲ ଗଲ, ମୋ ପାଇଁ ଦିଟା କଣ ଖାଇବାକୁ ଆଣିବ।
ହଉ ଠିକ ଅଛି।
ଆରେ ପୁଣି କଣ ହେଲା?
ମୁଁ କଣ କହୁଥିଲି କି?
ଆରେ କଣ କହୁଥିଲ କହୁନ। ଛାଡ଼, ତମ ମନରେ ଯଦି କିଛି ସନ୍ଦେହ ଅଛି ତାହେଲେ ଆମେ ଡାକ୍ତର ପାଖକୁ ଯିବା।
ହଁ, ସେଇଆ କରିବା।
ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର। କଣ ହେଇଛି ଆପଣଙ୍କର?
ସାର୍, ମୋ ସ୍ତ୍ରୀର ଛାତିରେ ଗୋଟେ କଣ ଉଠିଛି।
କଣ ଉଠିଛି?
ସାର୍, ମୋ ଛାତିରେ ଛୋଟ ଭାତୁଡ଼ି ଭଳି ମାଂସଟେ ଉଠିଛି।
ଓହୋ, ଇଏ କିଛି ନୁହେଁ।
କଣ ହେଇଛି ସାର୍?
କିଛି ଅସୁବିଧା ନାହିଁ ତ?
ଦେଖନ୍ତୁ, ସେଭଳି କିଛି ଅସୁବିଧା ନାହିଁ, ତଥାପି FNC test କରିବାକୁ ପଡ଼ିବ।
FNC test କରିବୁ?
ଏଇ ଟେଷ୍ଟ କଲେ ଜଣାପଡ଼ିବ ରୋଗଟା କଣ।
ସାର୍, ବ୍ରେଷ୍ଟ କ୍ୟାନ୍ସର ନୁହେଁ ତ?
ଆପଣ ଏମିତି ଅଧୈର୍ଯ୍ୟ ହେଲେ ଚଳିବନି। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆଉ ସବୁ ଠିକ୍ ହେଇଯିବ।
ଭାଇ, ଦେଖୁଛୁ ବୋଉ କେମିତି ମୁହଁ ଶୁଖେଇ ବସିଛି।
ବୋଉ ତ ବୋଉ, ବାପା ମଧ୍ୟ ଭାରି ଚିନ୍ତାରେ ଅଛନ୍ତି।
ହଁ, ବାପାଙ୍କ ମୁଣ୍ଡରେ ଯେମିତି ପାହାଡ଼ ଲଦା ହେଇଛି ସେମିତି ଲାଗୁଛି।
ସତରେ ବାପା ବୋଉଙ୍କୁ ଦେଖିଲେ ମତେ ଜମାରୁ ଭଲ ଲାଗୁନି।
କାହାକୁ ଭଲ ଲାଗିବ ଯେ? ଡାକ୍ତର ପାଖରୁ ଆସିବା ଠାରୁ ସେମାନେ ମୁହଁରେ ଟିକେ ପାଣି ବି ଦେଇନାହାନ୍ତି।
ବାପା କହୁଥିଲେ ବୋଉର FNC ପରୀକ୍ଷା ହବ, ତାପରେ ଡାକ୍ତର କହିବେ ବୋଉର କଣ ହେଇଛି।
FNC test କଣ ଭାଇ?
ଆରେ ମୁଁ ବି ଜାଣିନଥିଲି। ହରି ଭାଇ ତ ଆମ ଗାଁର ଫାର୍ମାସିଷ୍ଟ, ମୁଁ ତାଙ୍କୁ ପଚାରିଲି।
କଣ କହିଲେ ସେ?
ଶରୀରରେ ଗୋଟିଏ ଛୁଞ୍ଚି ଫୋଡ଼ି ସେଥିରୁ ଟିସୁ ସଂଗ୍ରହ କରି ତାକୁ ପରୀକ୍ଷା କରିବେ ବୋଲି।
ଓହୋ, ଏଇ ପରୀକ୍ଷା ପରେ ଜଣା ପଡିବ ବୋଉର କ୍ୟାନ୍ସର ହେଇଛି କି ନାହିଁ।
ଛି, ସେଭଳିଆ କଥା କହନା, ତୁଣ୍ଡରେ ଧରନା, ମୋ ବୋଉର କିଛି ହବନି।
ଭାଇ, ବୋଉର ଯଦି କିଛି ହେଲା ନା, ଆମେ ସମସ୍ତେ ଭାସିଯିବା।
ସେମିତି ଅଧୈର୍ଯ୍ୟ ହନା, ଭଗବାନ ଆମ ପାଇଁ କେବେ ଏତେ ନିଷ୍ଠୁର ହେବେନି।
ସବୁ ସେଇ ଭଗବାନଙ୍କ ଇଚ୍ଛା।
ବାପା କହୁଥିଲେ କାଲି ରିପୋର୍ଟ ନେଇ ଡାକ୍ତରଙ୍କ ପାଖକୁ ଯିବେ।
ମୋ ମନ କହୁଛି ଭାଇ, ବୋଉର କିଛି ହବନି।
ତୋ ତୁଣ୍ଡ ସୁତୁଣ୍ଡ ହଉ।
ଆରେ ଆମେ ବା କଣ କରିପାରିବା?
ଖାଲି ଏତିକି ଭଗବାନଙ୍କ ପାଖରେ ଗୁହାରି କରିବା, ବୋଉଙ୍କ ଦେହ ଭଲ ହେଇଯାଉ।
ସୁଚିତ୍ରା, ଏ ସୁଚିତ୍ରା, ଏଠି ଟିକେ ଆସ।
ମତେ ଡାକୁଥିଲ?
ହଁ, ଏଠି ବସ। ତମେ ଏମିତି ଭାଙ୍ଗି ପଡ଼ିଲେ ହବ?
ମୁଁ ଭାଙ୍ଗି ପଡ଼ିଲେ ମୋର ଦୁଃଖ ନାହିଁ, କିନ୍ତୁ ଦୁଃଖ ଏତିକି ମୁଁ ଭାଙ୍ଗି ଯିବାରେ ମୋ ସଂସାର ଭାଙ୍ଗି ନଯାଉ।
ଛି, ତମେ ଏତେ କଥା ଆଗକୁ ଭାବୁଛ। ମୁଁ କହୁଛି ତୁମର କିଛି ହବନି।
ମୋ ମନ ବି ସେଇଆ କହୁଛି, ହେଲେ ଡାକ୍ତର ରିପୋର୍ଟ ଯାହା କହୁଛି ସେଇଟାକୁ ଆମେ କଣ ଭୁଲ ବୋଲି କହିବା?
ତୁମେ ମତେ ଏଣୁ ତେଣୁ କରି ଦୁର୍ବଳ କରିଦିଅ ନା। ମୋର ସରକାରୀ ଚାକିରିଟିଏ, ତଥାପି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତୁମକୁ ଭଲ କରିବା ପାଇଁ।
ଆରେ, ତମେ ମତେ ଭଲ କରିବ?
ତୁମକୁ ମୁଁ ଭଲ କରିବି। ତୁମକୁ ଜଣେ ଡକ୍ଟର ପାଖକୁ ନେଇକି ଯିବି। ସେ ଜଣେ ନାମୀ ଦାମୀ ଡାକ୍ତର, ସିଏ ତୁମ ରୋଗକୁ ନିଶ୍ଚୟ ଭଲ କରିଦେବେ।
ତମ ତୁଣ୍ଡ ସୁତୁଣ୍ଡ ହଉ। ମୋ ଆଖି ଆଗରେ ମୋ ପିଲାମାନଙ୍କର ଭବିଷ୍ୟତ ଜଳ ଜଳ ହେଇ ଦିଶୁଛି। ମୋର ଯଦି କିଛି ହେଇଯିବ, ମୋ ତିନି ତିନିଟା ପିଲା ଅନାଥ ହେଇଯିବେ।
ତମେ ଏମିତି କାନ୍ଦୁଛ କାହିଁକି? ଟିକେ ଧୈର୍ଯ୍ୟ ଧର। ତମେ ଏମିତି କାନ୍ଦିଲେ ପିଲା ସବୁ ଭାଙ୍ଗି ପଡ଼ିବେନି? ମୋ ସୁନାଟା ପା, ଆଉ କାନ୍ଦ ନାହିଁ।
ବାବାଙ୍କ ଫଟୋକୁ ଆଜିଠୁ ପୂଜା କରିବ, ଆଉ ଯୋଉ ବିଭୂତି ଅଛି ତାକୁ ସବୁଦିନ ପାଣିରେ ମିଶେଇ ପିଇବ।
ହଁ ସରୋଜିନୀ, ମୁଁ ସାଇବାବାଙ୍କୁ ପୂଜିବି ଆଉ ତାଙ୍କ ବିଭୂତି ମୁଁ ଔଷଧ ଭାବି ନିଶ୍ଚୟ ଖାଇବି।
ତମେ ଦେଖିବ, ତମର କିଛି ହବନି। ସାଇବାବାଙ୍କ କୃପା ହେଲେ ବଡ଼ ବଡ଼ ବିପଦ ପବନରେ ମିଶିଯିବ।
ଆଚ୍ଛା, ରିପୋର୍ଟ କ'ଣ ଆଣିଛନ୍ତି?
ଆଜ୍ଞା, ନିଅନ୍ତୁ।
ଆଚ୍ଛା, ଡକ୍ଟର ପଣ୍ଡା ଦେଖୁଥିଲେ ନା?
ହଁ ଆଜ୍ଞା, ପଣ୍ଡା ସାର୍ ଦେଖୁଥିଲେ।
ସେ ଆପଣଙ୍କୁ କିଛି କହିଛନ୍ତି?
କ୍ୟାନ୍ସର ହୋଇଥାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି। ତାଙ୍କ ପରାମର୍ଶ କ୍ରମେ ଆମେ ଆପଣଙ୍କ ପାଖକୁ ଆସିଛୁ।
କଣ ହେଇଛି ସାର୍? ମତେ କଣ କ୍ୟାନ୍ସର ହେଇଛି?
ଆପଣ ଏମିତି ଭୟ କାହିଁ କରୁଛନ୍ତି? ଶୁଣନ୍ତୁ, କ୍ୟାନ୍ସର ବି ଭଲ ହୁଏ। ଠିକ ସମୟରେ ଟ୍ରିଟମେଣ୍ଟ କଲେ କ୍ୟାନ୍ସର ବି ଭଲ ହେଇଯାଏ। ଆଜିକାଲି ଏଇଟା କିଛି ବଡ଼ କଥା ନୁହଁ।
ତା ମାନେ?
ମ୍ୟାଡ଼ାମ, ଆପଣ ଏମିତି ହୁଅନ୍ତୁ ନାହିଁ। ଆଚ୍ଛା, ଆପଣ ଟିକେ ବାହାରକୁ ଯାଆନ୍ତୁ, ମୁଁ ବାବୁଙ୍କ ସହ କଥା ହେବି।
ହଉ ଆଜ୍ଞା, ନମସ୍କାର।
ଶୁଣନ୍ତୁ, ମ୍ୟାଡ଼ାମଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଛି, ତୁରନ୍ତ ଅପରେସନ ଦରକାର।
ଅପରେସନ?
ଶୀଘ୍ର ଅପରେସନ ନ କଲେ ରୋଗଟା ପୁଣି ବଢିଯିବ।
ସାର୍, କେବେ ଅପରେସନ କରିବା ପାଇଁ ପଡ଼ିବ?
ମୁଁ ଭାବୁଛି କାଲି ହିଁ ଅପରେସନ କରିଦେବା।
ଠିକ ଅଛି, ଯାହା ଭଲ ହବ ଆପଣ ତାହା କରନ୍ତୁ।
କ୍ୟାନ୍ସର ନାଁ ଶୁଣିଲାରୁ ମୋତେ ବଞ୍ଚିବାର ଆଶା ବି ମଉଳିଗଲା। କ'ଣ କରିବୁ, ଘରକୁ ଫେରିଲୁ। ଫେରିଲା ପରେ ମୋ ଶ୍ୱଶୁରଙ୍କୁ ଜଣେଇଲୁ। ମୋ ଶ୍ୱଶୁର ଡକ୍ଟର ଥିଲେ। ସେଠୁ ସେ କହିଲେ ଯେ ନାଇଁ, ଆମର ବାୟୋପ୍ସି କରିବା ଆଉ ଡକ୍ଟର କୃପାସିନ୍ଧୁ ପଣ୍ଡାଙ୍କ ସହିତ ଆଗ ଯାଇକି କନସଲ୍ଟ କର। ସେଠୁ ମୋ ସ୍ୱାମୀ, ମୋ ଦିଅର ଆମେ ନେଇକି ଡକ୍ଟରଙ୍କ ପାଖକୁ ଗଲୁ। ସେ ମୋର ମାମୋଗ୍ରାଫି କଲେ। ମାମୋଗ୍ରାଫିରୁ ବି ବାହାରିଲା କ୍ୟାନ୍ସର। ଆମ ଘରେ ତ ସବୁବେଳେ କନ୍ଦା କଣ୍ଟା ଭିତରେ ଚାଲିଥାଏ ଦିନ। ଠାକୁରଙ୍କୁ ସେଇ ବାବାଙ୍କ ଫଟୋ ରଖି 9 ଗୁରୁବାର ବ୍ରତ ମୋ ଝିଅ କଲା। ଆଉ ମୁଁ ତ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦେଖି ମୋ ଶ୍ୱଶୁର ଦେଇଥିଲେ, ମୁଁ ବାବାଙ୍କୁ କେମିତି ପୂଜା କରିବି? ସେଠୁ ସେ ସାନ ଭଉଣୀ କହିଲେ, ଆପଣଙ୍କ ଗୁରୁଦେବଙ୍କ ରୂପରେ ବାବାଙ୍କୁ ପୂଜା କରିବ। ମୁଁ ସେଇ ଦିନରୁ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବାବାଙ୍କ ରୂପରେ ହିଁ ପୂଜା କରେ, ବାବାଙ୍କୁ ହିଁ ଡାକେ, ସବୁବେଳେ ବାବାଙ୍କୁ ପ୍ରାର୍ଥନା କରେ, ବାବା ମୋତେ ବଞ୍ଚେଇ ଦିଅ। ତାପରେ ସେ ବାୟୋପ୍ସି ରିପୋର୍ଟ ଆସିଲା, ଅପରେସନ୍ ଡେଟ୍ ଫାଇନାଲ୍ ହେଲା।
ଅଭିରାମ ବାବୁ।
ସାର୍।
ଅପରେସନ ସକ୍ସେସ୍ ହେଇଛି। One side breast cancer remove କରାହେଇଛି।
ସାର୍, ସୁଚିତ୍ରା ଭଲ ହେଇଯିବ ତ?
ହଁ, ତେବେ।
ତେବେ ପୁଣି କଣ ସାର୍?
ତାଙ୍କୁ 6ଟି କେମୋ ଦେବାକୁ ପଡ଼ିବ।
କେମୋ କେତେ ଟଙ୍କା ଖର୍ଚ୍ଚ ହବ ସାର୍?
ପାଖାପାଖି 1 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ପୁଣି ଲକ୍ଷେ ଖର୍ଚ୍ଚ ହବ?
6ଟା କେମୋ ମୁଁ ନେବି, ଲକ୍ଷେ ଟଙ୍କା ଦରକାର। କୋଉଠୁ ଏତେ ଟଙ୍କା ଆସିବ? ହେ ସାଇରାମ, ମୁଁ ଏବେ କଣ କରିବି? କି ପାପ କରିଥିଲି ଯେ ମତେ ଏତେ ଆଜି ଦଣ୍ଡ ଦଉଛ?
ସୁଚିତ୍ରା, ଦେହ ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି, ହେଲେ ତମର ଶୁଖିଲା ମୁହଁ ଦେଖି ମତେ କିଛି ବି ଭଲ ଲାଗୁନି।
ହେଲେ? କଣ କରିବି, ଏଠି ସ୍ତ୍ରୀ ରୋଗିଣା, ଏଠି ଅର୍ଥର ଅଭାବ, କୋଉ ପୁରୁଷର ମନଟା ଭଲ ରହିବ କହିଲ?
ହେଇଟି ତମେ ଜମାରୁ ବ୍ୟସ୍ତ ହୁଅନି କି ଧୈର୍ଯ୍ୟ ହରା ହୁଅନି। ସାଇ ବାବା ଚାହିଁଲେ ଆମର କିଛି ବି ଦୁଃଖ ରହିବନି।
ଆରେ, ତମେ ପରା କହୁଥିଲ ଆମେ ସାଇ ମନ୍ଦିରକୁ ଯିବା ବୋଲି, ଆମେ ଦୁଃଖ ଜଣେଇବା, ଆମେ ଗୁହାରି କରିବା।
ମୋ ଦେହ ଟିକେ ଭଲ ଲାଗୁଛି। ଭାରି ଇଚ୍ଛା ହଉଛି ସାଇବାବାଙ୍କୁ ଦର୍ଶନ କରିବା ପାଇଁ। ମତେ ଟିକେ ନେଇକି ଚାଲ।
ହଁ, ନିଶ୍ଚୟ ଯିବା।
ହେ ସାଇନାଥ, ତମେ ମତେ ଦୟା କର ପ୍ରଭୁ, ତମେ ମତେ ଦୟା କର। ତମ ଅପାର କରୁଣାରୁ ମୋ ଅପରେସନ ଭଲରେ ଭଲରେ ହେଇଗଲା। ତମେ କରୁଣା କଲେ ମୁଁ ଏ ମହାବିପଦରୁ ଉଦ୍ଧାର ପାଇବି ପ୍ରଭୁ, ଉଦ୍ଧାର ପାଇବି।
ତୁମରି ଦୟାରୁ ଏ ବିଶ୍ୱ ପରିଚାଳିତ ପ୍ରଭୁ। ତୁମେ ଚାହିଁଲେ ମୋ ସୁଚିତ୍ରା ଭଲ ହେଇଯିବ ପ୍ରଭୁ। ଡକ୍ଟର କହୁଛନ୍ତି 6ଟା କେମୋ ଦରକାର, ହେଲେ ଲକ୍ଷେ ଟଙ୍କା ମୁଁ ଆଣିବି କୋଉଠି ପ୍ରଭୁ?
ପ୍ରଭୁ, ଆମ ରୋଜଗାର କଥା ତମେ ଜାଣିଛ। ଆମର 5 ପ୍ରାଣୀ କୁଟୁମ୍ବ, କୋଉଠୁ ଏତେ ପଇସା ଆସିବ ଯେ ମୁଁ କେମୋ ନେବି ପ୍ରଭୁ?
ଦୟା କର ପ୍ରଭୁ, ମତେ ଦୟା କର, ମୋ ସୁଚିତ୍ରା ଭଲ ହେଇଯାଉ, ନହେଲେ ମୋ ସଂସାର ଉଜୁଡ଼ି ଯିବ ପ୍ରଭୁ।
ତମେ ସେମିତି ହୁଅନି। ସେ ସଭିଙ୍କ ମାଲିକ, ସେ କରୁଣାମୟ, କୋଟି କୋଟି ଜନତାଙ୍କର ସେ ଆରାଧ୍ୟ ଦେବତା ସାଇରାମ।
ବାବାଙ୍କ ପାଖରେ କାନ୍ଦିଲୁ, ମୋ ସ୍ୱାମୀ ମୁଁ ଆମେ ସବୁ, ଏତେ ପଇସା କେଉଁଠୁ ଆସିବ, କ'ଣ କେମିତି ହେବ, ଯୋଗାଡ଼ ହେବ। କିନ୍ତୁ ବାବାଙ୍କର କି ଅଲୌକିକ ଲୀଳା!
ମଉସା ନମସ୍କାର।
ଆରେ ମା, କେମୋ ନେବା ପାଇଁ ବହୁତ ପଇସା ଦରକାର ନା?
ହଁ, ହେଲେ ମଉସା, ଏ କଥା ଆପଣ ମତେ କାହିଁ ପଚାରୁଛନ୍ତି?
ଆଚ୍ଛା, ଏଇ ପଇସା ଏତିକି ରଖିଅ, କାମ ଦରକାର କାମରେ ଆସିବ।
ଖବର ପାଇ ପଳେଇ ଆସିଲି ସୁଚିତ୍ରା, ରଖିଥା, କାମରେ ଆସିବ।
ଯୋଉମାନେ ମୋ ଘରକୁ ଆସନ୍ତି ନାହିଁ, ସବୁ ବନ୍ଧୁବାନ୍ଧବ ମୁଁ ବିପଦ ବେଳେ ଛିଡ଼ା ହୋଇ ମୋତେ ସାହାଯ୍ୟର ହାତ ବଢ଼ାଉଛନ୍ତି। ଏସବୁ କେବଳ ସମ୍ଭବ ହୋଇଛି ସାଇବାବାଙ୍କ କୃପାରୁ। ହେ ପ୍ରଭୁ, ତୁମ କୃପାର ପଟାନ୍ତର ନାହିଁ।
କଥା କ'ଣ କି, ଟଙ୍କା ଯୋଗାଡ଼ ହେଇପାରିଲା ନାହିଁ।
ଆମ ପାଖରେ ପରା ସାଇବାବା ଅଛନ୍ତି, ତମେ କାହିଁକି ଭୟ କରୁଛ? କିଛି ବ୍ୟସ୍ତ ହୁଅନି, ଟଙ୍କା ଯୋଗାଡ଼ ହେଇଯାଇଛି।
ଟଙ୍କା ଯୋଗାଡ଼ ହେଇଯାଇଛି?
ହଁ, ହେ ନିଅ, ସବୁ ବନ୍ଧୁବାନ୍ଧବ ସାହାଯ୍ୟ କରିଛନ୍ତି।
ମୁଁ ଟଙ୍କା ପାଇଁ କେତେ ଲୋକଙ୍କୁ ନେହୁରା ହେଇଛି, ମୋତେ କେହି ଗୋଟେ ବି ଟଙ୍କା ଦେଲେ ନାହିଁ। ହେଲେ ସବୁ ସେଇ ସାଇବାବାଙ୍କ କୃପା।
ସାଇଙ୍କ କୃପା ହେଲେ ସବୁ ସମ୍ଭବ ହେଇପାରିବ। ତାଙ୍କର ଶରଣ ପରା ଆମେ ନେଇଛୁ, ଆମେ ଭୟ କଣ ପାଇଁ କରିବା?
ସତରେ ସୁଚିତ୍ରା, ବାବାଙ୍କର ଏମିତି କରୁଣା ବର୍ଷିବ ବୋଲି ମୁଁ କେବେ ଭାବିନଥିଲି।
ଆମେ ଟିକେ ଶିରିଡ଼ି ଯାଇ ବାବାକୁ ଦର୍ଶନ କରନ୍ତେନି? ତାଙ୍କୁ ଦର୍ଶନ କରିବା ପାଇଁ ମୋ ମନଟା ଖାଲି ଡହଳ ବିକଳ ହଉଛି।
କାଲି ଆମେ ଟ୍ରେନରେ ଶିରିଡ଼ି ଯିବା।
ଓମ୍ ସାଇରାମ, ଓମ୍ ସାଇରାମ।
ସେ ଶିରିଡ଼ି ନେବେ ବୋଲି ଡକ୍ଟରଙ୍କ ପାଖକୁ ଯିବୁ, ମୋତେ ଇନଫେକ୍ସନ୍ ହେଇଯାଉଥାଏ। ଡକ୍ଟରଙ୍କୁ ପଚାରିଲେ, ନାଇଁ ତମେ ବାବାଙ୍କୁ ତ ଧରିଛ, ତମ ବାବାଙ୍କୁ ଡାକ ଆଉ ବାବାଙ୍କୁ ଯାଅ ଦର୍ଶନ କରି ଆସ, କିଛି ଅସୁବିଧା ହେବନି।
सद्गुरु साईनाथ महाराज की जय। जोडोनिया कर चरणी ठेविला माथा, परिसावी विनंती माझी पंढरीनाथा। असो नसो भाव आलो तुझी ठाया, कृपा दृष्टी पाहे मजकडे सद्गुरु राया। अखंडित असावे ऐसे वाटते पायी, सांडोनी संकोच ठाव थोडासा देई। तुका म्हणे देवा माझी वेडी वाकुडी, नामे भव पाश हाती आपुल्या तोडी।
ବାବାଙ୍କ ପାଖରେ ମୁଁ ମଧ୍ୟାହ୍ନ ଆଳତି କରିବି ଆଉ ଠାକୁରଙ୍କର ଆଳତି ବୋଲିବି, ମୁଁ ବଞ୍ଚିଛି, ବାବା ମୋତେ ପୁନର୍ଜନ୍ମ ଦେବି ଦେଇଛନ୍ତି। ବାବାଙ୍କ ପାଖରେ ମୁଁ ଆଳତି ବୋଲୁଥାଏ, କିନ୍ତୁ ଆଳତି ସରିଲା, ମୋ ଉପରେ ଶଙ୍ଖ ପାଣି ପଡ଼ିଲା। ଶଙ୍ଖ ପାଣି ପରେ ଗୋଟିଏ ଗୋଲାପ ଫୁଲର ରଜନୀଗନ୍ଧାର ହାଳ ମୋ ଉପରେ ଆସି ପଡ଼ିଲା। ମୋତେ ଯେମିତି ଲାଗିଲା ବାବା ହିଁ ମୋତେ ଆଶୀର୍ବାଦ କରିକି ମୋତେ ପୁନର୍ଜନ୍ମ ଦେଇଛନ୍ତି। ତାପରେ ସେ ମନ୍ଦିରରୁ ମୁଁ ବାହାରୁଛି, ସେ ନନା ଗୋଟେ ଲଡ଼ୁ ଦେଇ ଦେଲେ। ସେ ଲଡ଼ୁଟିକି ଧରି ମୁଁ ଆସିଲା ବେଳକୁ ମୋ ସ୍ୱାମୀ ବି ଗୋଟେ ରଜନୀଗନ୍ଧା ଗୋଲାପ ଫୁଲର ମାଳ ଧରିକି ଆସୁଥିଲେ।
ସତରେ ବାବାଙ୍କ ଶ୍ରୀମୁଖ ଦର୍ଶନ କରିସାରିଲା ପରେ ମୁଁ କେବେ ଭାବିନଥିଲି ଯେ ମୋର ସବୁ ଦୁଃଖ ଦୂର ହୋଇଯିବ। ମୁଁ କେବେ ଭାବିନଥିଲି ବାବାଙ୍କୁ ଏତେ ନିକଟରୁ ଦର୍ଶନ କରିବି ବୋଲି। ତୁମେ ଠିକ୍ ଭାବେ ଦର୍ଶନ କରିଛ ତ? ଆଚ୍ଛା, ତୁମ ହାତରେ ଫୁଲମାଳଟି କ'ଣ?
ହେଇଠି ଶୁଣୁଛ, ବାବା ମତେ ଏଇ ମାଳ ପ୍ରଦାନ କରିଛନ୍ତି।
ମୁଁ ତୁମ କଥା କିଛି ବୁଝିପାରୁନି।
ଆରେ ଶୁଣ, ବାବାଙ୍କ ଆଳତି ସରିଲା ପରେ ଭକ୍ତମାନଙ୍କୁ ପୂଜକ ଫୁଲ ଚନ୍ଦନ ସବୁ ଫିଙ୍ଗୁଥିଲେ, ଆଉ ହଠାତ୍ ଦେଖିଲା ବେଳକୁ ମୋ ହାତରେ ଏଇ ଫୁଲ ହାରଟା ଖସି ପଡ଼ିଲା। କହିଲା ଦେଖି, ଇଏ ବାବା ଦେଲେନି ତ ଆଉ ଦେଲେ କିଏ?
ତୁମେ ଠିକ୍ କହିଛ ସୁଚିତ୍ରା, ସତରେ ତୁମ ଡାକ ବାବା ଶୁଣିଛନ୍ତି।
ଫୁଲହାର ପଡ଼ିଲା ପରଠୁ ମୁଁ ନିଶ୍ଚିନ୍ତ ହେଇଯାଇଛି ମୋ ଦେହ ନିଶ୍ଚୟ ଭଲ ହେଇଯିବ ଆଉ ମୋର କିଛି ହବନି।
ବୁଝିଲ ସୁଚିତ୍ରା, ସବୁ ସେଇ ସାଇବାବାଙ୍କ କୃପା। ଆମେ ଆଉ କାହିଁକି କାହାକୁ ଭୟ କରିବା? ଆମେ ଖାଲି ଏବେ ତାଙ୍କୁ ହିଁ ଡାକିବା। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍।
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ଯେଉଁ ଠାକୁରଙ୍କୁ ମାନୁଛନ୍ତି ସେମାନଙ୍କୁ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହୋଇଯିବେ, ଆପଣଙ୍କର ସବୁ ସମାଧାନ ହୋଇଯିବ।
ସବୁ ମୁହୂର୍ତ୍ତରେ ଠାକୁର ସମସ୍ତଙ୍କୁ ସହାୟ ହୋଇଛନ୍ତି। ସାଇରାମ।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ Odisha Television Limited, plot number 2930, Chandaka Industrial Estate, KIIT Patia, Bhubaneswar 751024।